ଯେଉଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଛି, ଆମ ଗଜପତି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଶାଖା କରିବା, ପ୍ରତ୍ୟେକ ମଣ୍ଡଳ ପ୍ରବେଶ, ପ୍ରତ୍ୟେକ ମଣ୍ଡଳର କାର୍ଯ୍ୟ। ଏହି ଉଦ୍ଦେଶ୍ୟରେ ଆମର ଅଖିଳ ଭାରତୀୟ ମାନନୀୟ ସହସ୍ର କାର୍ଯ୍ୟବାହ ରାମଦତ୍ତ ଚକ୍ରଧରଜୀ ଏ ଏକ ପ୍ରେରଣାର ଉତ୍ସ। ଏହି କାର୍ଯ୍ୟକ୍ରମ ମାନେ କାର୍ଯ୍ୟ ବଢ଼ିବା ଦୃଷ୍ଟିରୁ ସେ ଆମ ଜିଲ୍ଲାକୁ ନୂଆ କରି ଆସୁଛନ୍ତି।
ତ ତାଙ୍କୁ ଯେଉଁ ସ୍ୱାଗତ ରହିଛି, କିଭଳି ସ୍ୱାଗତ ସାଧନା ରହିଛି, କ'ଣ କାର୍ଯ୍ୟ?
ତାଙ୍କୁ ଆମର ସଂଘର ଭେଟି ଦେବା ପାଇଁ ଆମର ଜିଲ୍ଲାରେ ଲଗାତାର ସମସ୍ତ କାର୍ଯ୍ୟକର୍ତ୍ତା 100 ଶାଖା କେମିତି ହେବ, ମଣ୍ଡଳ ପ୍ରବେଶ କରିବ, ଏ ଏକ ବିରାଟ ଯୋଜନା ନେଇକି ଲାଗିଛନ୍ତି। ଲଗାତାର ବୈଠକ, ଏ ଶାରୀରିକ ପ୍ରଦର୍ଶନ ପାଇଁ ଅଭ୍ୟାସ ଅହରହ ଗଜପତି ଜିଲ୍ଲାର ସମସ୍ତ ସଂଘ କାର୍ଯ୍ୟକର୍ତ୍ତା ୟା ପାଇଁ ଲାଗିଛନ୍ତି।
ସେ ଯେଉଁ ଗସ୍ତ କରୁଛନ୍ତି, ତାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ତାଙ୍କର ଯେଉଁ ମୁଖ୍ୟ ଲକ୍ଷ୍ୟ, ଏହି ଗଜପତି ଜିଲ୍ଲାର କାର୍ଯ୍ୟ କେତେ ଦୂର ତ୍ୱରାନ୍ୱିତ ହେଇଛି, ତାର ବୃଦ୍ଧି କେଉଁ ପ୍ରକାର ମାନେ ବଢ଼ିଛି ଆଉ କେଉଁ ମାଧ୍ୟମରେ ବଢ଼ିଛି, ତାକେ ଏସବୁ ନିରୀକ୍ଷଣ କରିକି ଯିବେ।